କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ କାର୍ମି ମାର୍ଣ୍ଡି। କଳିଙ୍ଗ ଟିଭି ମୋତେ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ପରିବାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୟୂରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଭୀମତାଳି ଗ୍ରାମ ପଞ୍ଚାୟତର ଏ ହେଉଛି ବୁଡୁରୁବଣି ଗ୍ରାମ। ଏହି ଗ୍ରାମରେ ନିଶା ବିରୋଧ ଅଭିଯାନ ଆରମ୍ଭ ହେଇଛି। ଭୀମତାଳି ପଞ୍ଚାୟତର ସରପଞ୍ଚ ବିଜୟ ମୁର୍ମୁ ଲୋକମାନଙ୍କୁ ସଚେତନ କରିବା ସହ ସେମାନେ କିପରି ନିଶାଠାରୁ ଦୂରରେ ରହୁଛନ୍ତି ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀମାନେ ନିଶା ଦ୍ରବ୍ୟଠାରୁ କିପରି ରହୁଛନ୍ତି।
ଆମେ ପ୍ରଥମେ ଦେଖିଲୁ ଯେ ଲୋକମାନେ ବହୁତ ନିଶା ସେବନ କରିବା ଦ୍ୱାରା ତାଙ୍କ ଦେହ ଖରାପ ହେଲା ଏବଂ କିଛି ଲୋକ ବି ହେଉଛି ମୃତ୍ୟୁବରଣ କଲେ ବହୁତ। ତାପରେ ଘରେ ବି ଅଶାନ୍ତି ବହୁତ ସୃଷ୍ଟି ହେଲା, ଯାହାଫଳରେ କି ବାରମ୍ବାର ମିଟିଂ ଇଏ ସିଏ କରିକି ଆମେ ଚେଷ୍ଟା କଲୁ ଏଇ ନିଶା ଦ୍ରବ୍ୟଠାରୁ କେମିତି ଦୂର ଲୋକମାନଙ୍କୁ ଦୂରେଇ ରଖିବୁ ଏବଂ ତାଙ୍କ ପରିବାର ମଧ୍ୟ ସୁଖ ଶାନ୍ତିରେ ରହିବ। ଏହି ଅଭିଯାନ ଆମର 1 ନମ୍ବର 2 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇକି ଆମର ଯେଉଁ ଆଉ 10ଟା ୱାର୍ଡ଼ ରହିଲା, ତ ସବୁଆଡ଼େ ଚେଷ୍ଟା କରୁଛୁ ସବୁ ୱାର୍ଡ଼କୁ ଯାଇକି ସେମିତି ଆୱାରନେସ୍ କରିବୁ, ଯାହାଦ୍ୱାରା କି ଲୋକମାନେ ବି ବୁଝିପାରିବେ।
ଆମ ଗ୍ରାମର ବହୁତ ଲୋକ ନିଶା ଖାଇ 3-4 ବର୍ଷ ମଧ୍ୟରେ 15 ଜଣରୁ 16-17 ଜଣ ମଧ୍ୟ ଡେଥ୍ କରିଯାଇଛନ୍ତି ମଦ ପିଇ। ତେଣୁକରି ଆମେ ଗୋଟେ ଶପଥ ନେଲୁ ଯେ ଆମର ମାରାଙ୍ଗବୁରୁଙ୍କ ଠାରେ ଏକ ଶପଥ ନେଲୁ ଯେ ଆଉ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବୁ ଏବଂ ଅନ୍ୟମାନଙ୍କୁ ବି ପିଆଇବୁନି, ମଧ୍ୟ ଆମର ଗ୍ରାମରେ ବି ନିଶା କାରବାର କରିବୁ ନାହିଁ।
ସମସ୍ତେ ଶପଥ ନେଲେ ଯେ ମାରାଙ୍ଗବୁରୁ ପାଖରେ ଆଉ ନିଶା ଆଜିଠୁ ଖାଇବାନି। ସମସ୍ତେ ଗାଁର ସବୁ ଛୋଟିଆ ଛୋଟିଆ ଛୁଆମାନେ ଖାଉଛନ୍ତି। ଏଇଟା ପାଇଁ ଆମେ ଗାଁର ଯାହାର ମାରାଙ୍ଗବୁରୁ ପାଖରେ ଯାଇକି ଶପଥ କଲେ ଯେ ଆଉ ଖାଇବାନି ନିଶା ସବୁ। ସମସ୍ତେ ଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ଆମର ୱାର୍ଡ଼ ମେମ୍ବର ଥିଲେ।
ଆମ ଗାଁରେ ଅନେକ ଗୁଡ଼ା ଲୋକ ନଷ୍ଟ ହେଇଗଲେଣି। 20, 25, 30 ଏମିତି ବୟସର ଲୋକ ନଷ୍ଟ ହେଇଗଲେଣି। ସେଥିପାଇଁ ଆମର ସରପଞ୍ଚ ମ୍ୟାଡ଼ାମ୍ ଯେଉଁ ଉଦ୍ୟମ ଚଲେଇଛନ୍ତି ସେ ସଫଳ ହୁଅନ୍ତୁ, ଆମେ ବି ତା ସହିତ ସମର୍ଥନ କରୁଛୁ।
ଆମେ ଦିନେ ଜାଇରାରେ ଶପଥ ପାଠ କଲୁ ସରପଞ୍ଚ ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ତାଙ୍କର ନେତୃତ୍ୱ ଏବଂ ଗାଁ ଲୋକଙ୍କ ସମର୍ଥନ ସମସ୍ତେ ମିଳିମିଶିକିରି ମଦ୍ୟପାନ ବନ୍ଦ କରିବା ପାଇଁ ଏକମତ ହେଲୁ ଏବଂ ଗାଁର ଲୋକମାନଙ୍କୁ ବି ଆମେ ସଚେତନ ଦେଲୁ।
ବହୁତ ପରିବାର ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ବିଶୃଙ୍ଖଳା ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପା ମା ମଧ୍ୟରେ ପିଟାମରା ହେଉଛନ୍ତି ଏବଂ ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ଅଶାନ୍ତି ଦେଖାଯାଉଛି। ଏବଂ ବିଶେଷ କରିକି ଏଇ ଯେଉଁ ତାଙ୍କର ଯେଉଁ ରହୁଛନ୍ତି ଛୋଟ ପିଲାମାନେ, ସେମାନେ ମଧ୍ୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କେବଳ ମୁଖ୍ୟ କାରଣ ହେଉଛି ଏଇ ନିଶା। ଏବଂ ସେଥିପାଇଁ ଏଇ ଯେଉଁ ଗ୍ରାମବାସୀମାନଙ୍କ ଦ୍ୱାରା ଏଇ ଯେଉଁ ନିଶା ନିବାରଣ ଅଭିଯାନ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହି ପଞ୍ଚାୟତର ବିଭିନ୍ନ ୱାର୍ଡ଼ରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ସହ ସେମାନେ କିପରି ନିଶା ଦ୍ରବ୍ୟଠାରୁ ଦୂରରେ ରହିବେ ସେଥିପାଇଁ ସରପଞ୍ଚ ଆଗାମୀ ଦିନରେ ନିଜର ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ତେବେ ଆସନ୍ତୁ ସମସ୍ତେ ଶପଥ ନେବା, ନିଶାଠାରୁ ଦୂରରେ ରହିବା ଏବଂ ଅମୂଲ୍ୟ ଜୀବନକୁ ବଞ୍ଚାଇବା। ଉଦୁଳାରୁ ମୁଁ କାର୍ମି ମାର୍ଣ୍ଡି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।